ଯେଉଁଠି ଭୁଲ ସେଇଠି ହିଁ ଅନୁତାପର ଜନ୍ମ। ପଶୁଟିଏ ହେଲେ କ'ଣ ହେଲା, ଏଇ ଦେଖୁନାହାନ୍ତି, ଆଜିକୁ ମାସେ ହେବ ସେ ଏଇମିତି ଅନୁତାପ କରୁଛି। ତାର ଟିକିଏ ଭୁଲ ପାଇଁ ମାଲିକଙ୍କ ମୃତ୍ୟୁ ପରେ ସେ ପ୍ରତିଟି ମୁହୂର୍ତ୍ତରେ ଜଳୁଛି। ଅନେକ ଦିନ ଅଖିଆ ଅପିଆ ରହିବା ପରେ ଏବେ ସେ ଧୀରେ ଧୀରେ ସ୍ୱାଭାବିକ ହେଉଛି। ତାକୁ ମଣିଷ ମରା ଗାଈର ଆଖ୍ୟା ମିଳିବା ପରେ ତାର ବଦଳି ଯାଇଛି ଠିକଣା। ଆଉ ଖୁସାଲିଗଞ୍ଜ ଗାଁ ନୁହେଁ, ଏବେ ସେ ଗୋଶାଳାରେ ରହୁଛି। ଏଠି ଆଉ ତାକୁ ମଣିଷ ମରା ଗାଈ କହି କହି ଟାହି ଟାପରା କେହି କରିବେନି। ନୂଆ ସାଙ୍ଗସାଥି ମେଳରେ ତା ମଥାରୁ ଲିଭିଯିବ ମାଲିକ ମୃତ୍ୟୁର କଳଙ୍କ।
ମାଲିକ ପାଖରୁ ମତେ ତୁ ଅଲଗା ଜାଗାକୁ ଦେ ନା, କିନ୍ତୁ ଇଏ ଦେଇଦେଲେ। ଦେଇଦେଲା ଫଳରେ ଯାହା ତାପରେ ପଡ଼ିଗଲେ, ପଡ଼ିଗଲା ପରେ ଲୋକ ହେଇଗଲା ମଣିଷ ମରା ଗାଈ। ତେଣୁ ତାକୁ ନା ଗାଁ ଲୋକ ସପୋର୍ଟ କଲେ ନା ସେ ମାଲିକ ଘର କେହି ନେଲେ, ଇଏ କଲେ। ସେ ବୁଲିଲା ଚାରିଆଡ଼େ, ଚାରିଆଡ଼େ ବୁଲିଲା ପରେ ତାପରେ ଆମର ଏଇ ଯୋଉ କ୍ଷୀରଚୋରା ଯୋଉ ଗୋ ସେବା ସମିତି ଅଛି, ସିଏ ତାଙ୍କୁ ସାଲାଇନ୍ ଫେଲାଇନ୍ ଦିବେ ବାବୁ ଆମର ଡକ୍ଟର ଯାଇକି ସେଇଠୁ ଶିବ ଦେଲେ, ଇଏ କଲେ, ସେ କଲେ, ସବୁ ଠିକ ଠାକ ହେଇ ବର୍ତ୍ତମାନ ଫାଇନାଲି ସେ ଆମର ବାଲେଶ୍ୱର ଗୋଶାଳାକୁ ଆସିଲା।
ଆଉ ଖାଇତେ ଦିଆଯିବ ତାକୁ, ସେ ମଲମ ଫଲମ ଲଗାଯିବ, ପୁଣି ଇଏ ସ୍ପ୍ରେ ହବ, ହଁ।
ସ୍ପ୍ରେ ହବ।
ଆଚ୍ଛା।
ତାପରେ ଘାସ।
କଣ କେମିତି ଆପଣ ସବୁଦିନ ଏଠି ଗାଈ ମାନଙ୍କର ସେବା କରନ୍ତି?
ହଁ, ଖାଇବାକୁ ଘାସ ମାସ ଦଉଛି, ଆଉ ଏ ଗୁହାଳ ତା ଗୋବର ସଫା ହଉଛି।
ଖାଇବାକୁ ଦିଏ, ଘାସ।
ଗତ ଏପ୍ରିଲ 12 ତାରିଖରେ ଗାଈଟି ବଡ଼ ଦୁର୍ଘଟଣା ଘଟାଇଥିଲା। ଗାଈର ମାଲିକ ରାମଚନ୍ଦ୍ର ତାକୁ ଅନ୍ୟତ୍ର ଉଦ୍ଧାରି ଦେବାରୁ ସେ ତାଙ୍କୁ ରାଗି ଯାଇ ମାରିଥିଲା। ଫଳରେ ରାମଚନ୍ଦ୍ର କଂକ୍ରିଟ ରାସ୍ତାରେ ପଡ଼ି ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା, ଆଉ ତାପରେ ତାଙ୍କର ଦେହାନ୍ତ ହୋଇଥିଲା। ସେହି ଦିନଠାରୁ ଗାଈଟି ମୁହଁରେ ଦାନା ଦେଇନଥିଲା। ଅନୁତାପର ନିଆଁରେ ସେ ଜଳି ଜଳି ଦୁର୍ବଳ ହୋଇଯାଇଥିଲା। ତା ଶରୀରର ଅନେକ ସ୍ଥାନରେ କ୍ଷତ ହୋଇ ଯନ୍ତ୍ରଣା ପାଉଥିଲା। ଆଉ ଆଜି ଗାଈଟି ରହୁଥିବା ଘର ଲୋକଙ୍କ ଅନୁମତି ନେଇ କ୍ଷୀରଚୋରା ଗୋସେବା ସମିତିର ସଦସ୍ୟମାନେ ତାକୁ ବାଲେଶ୍ୱର ଗୋଶାଳାକୁ ନେଇ ଆସିଛନ୍ତି, ଯେଉଁଠି ସେ ଅନ୍ୟ ଗାଈମାନଙ୍କ ସହ ରହି ଧୀରେ ଧୀରେ ସୁସ୍ଥ ହେବ।
ଆଜି ସକାଳ 10ଟା ବେଳେ ଗାଡ଼ିରେ ଆମେ ତାକୁ ଲୋଡ଼ କରିକି ତାକୁ ଆଣିକି ଗୋଶାଳାରେ ତାର ଟ୍ରିଟମେଣ୍ଟ ଆଜି କରାଗଲା। ଯେଉଁଟା ଛିଡ଼ି ଯାଇଥିଲା, କାଳେ ତାକୁ ପୋକ ନ ହେବା ପାଇଁ ପ୍ରିଭେଣ୍ଟିଭ ଟ୍ରିଟମେଣ୍ଟ କରାଗଲା। ପୁଣି ଇଞ୍ଜୋର୍ଡ଼ ହେଇଥିଲା, କାହିଁକିନା ସେ ଗାଡ଼ିରେ ଦୌଡ଼ା ଧାଡ଼ା ପଡ଼ିଲା ନା, ତାକୁ ସ୍ପ୍ରେ ଅଏଣ୍ଟମେଣ୍ଟ ମରାଗଲା, ପୁଣି ଭିଟାମିନ୍ ସି ଇଞ୍ଜେକ୍ସନ୍ ଦିଆଗଲା। ପୁଣି ଏବେ 3-4 ଦିନ ଫଲୋଅପ୍ ରହିବ। ଦରକାର ପଡ଼ିଲେ ଆମର 1962କୁ କଣ୍ଟାକ୍ଟ କରିକି ଆମେ ଟ୍ରିଟମେଣ୍ଟ ବି କରୁ।
ସେପଟେ ଗାଈକୁ ଉଦ୍ଧାରି ନେବାକୁ ଥିବା ସିପୁନ ଦାସ ମଧ୍ୟ ଏ ଗାଈକୁ ନେବାକୁ ଅମଙ୍ଗ। ଗାଈ ବି ସେହି ସ୍ଥାନ ଛାଡ଼ି କୁଆଡ଼େ ଯିବାକୁ ନାରାଜ। ତେଣୁ କ୍ଷୀରଚୋରା ଗୋସେବା ସମିତି ଗାଈଟିର ଚିକିତ୍ସା ପରେ ତାକୁ ଗୋଶାଳାରେ ଛାଡ଼ିଛନ୍ତି।